ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା DN Wisdom Tree Global School. Bhubaneswar Chandaka ସ୍ଥିତ ସୁନ୍ଦରପୁରଠାରେ ସ୍କୁଲର ନୂଆ କ୍ୟାମ୍ପସରେ ପହଞ୍ଚି ଏହାର ଶୁଭ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ ମୁଖ୍ୟମନ୍ତ୍ରୀ। ନିଜ ପ୍ରତିଭା ବଳରେ ଭବିଷ୍ୟତରେ ସଫଳତା ହାସଲ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ। 2018ରୁ ପ୍ରତିଷ୍ଠା ହୋଇଥିଲା DN Wisdom Tree Global School. Chandaka ସୁନ୍ଦରପୁରଠାରେ ଏହାର ଏକ ନୂଆ କ୍ୟାମ୍ପସ ପ୍ରତିଷ୍ଠା କରାଯାଇଛି। ରାଜ୍ୟ ସରକାର ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ଏହି ସ୍କୁଲରେ ଉତ୍ତମ ଶିକ୍ଷାଦାନର ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁବିଧା ମଧ୍ୟ ରହିଛି। ସମସ୍ତ ପ୍ରକାର ସୁବିଧା ସହ ନିଜ ଭବିଷ୍ୟତକୁ ଉଜ୍ଜ୍ୱଳ କରିପାରିବେ ଛାତ୍ରଛାତ୍ରୀ। ଏହି ସ୍କୁଲରେ ମିଳିବ ବିଶ୍ୱସ୍ତରୀୟ ଶିକ୍ଷା ସୁବିଧା। ଦାଶରଥୀ ନାୟକ ଫାଉଣ୍ଡେସନ ଫର୍ ଏକ୍ସେଲେନ୍ସ ପକ୍ଷରୁ ପ୍ରତିଷ୍ଠା କରାଯାଇଛି ଏହି ସ୍କୁଲ। ଅନ୍ୟପକ୍ଷରେ DN Wisdom Tree Global School ଦେଶର ଏକ ଅଗ୍ରଣୀ ଆବାସିକ ସ୍କୁଲ ଭାବେ ପରିଣତ ହେବ ବୋଲି କହିଛନ୍ତି ସ୍କୁଲର ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକ। ଏହି ଅନୁଷ୍ଠାନ ତାଙ୍କ ପିତା ତଥା ବିଶିଷ୍ଟ ଶିକ୍ଷାବିତ୍ ଦାଶରଥୀ ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ବୋଲି ସେ କହିଛନ୍ତି। Bureau report, Rising Odisha.